ଦେ କେତେ ପାହାଚ।
ଆଉ ତଳକୁ ଯିବିନି, ଆସିପାରିବିନି।
ଷ୍ଟାର୍ଟ ହେଇଗଲା ବାରବାଙ୍କ ଗଡ଼ାଣି। ଗାଡ଼ି ବନ୍ଦ ଅଛି, ଅନ୍ ଅଛି ଚାବିଟା, କିନ୍ତୁ ବନ୍ଦ ଅଛି।
Hey guys, welcome back to my new video. ମୁଁ ଆଉ ମୋ ସାନ ଭାଇ ଆଜି କପିଳାସ ଭ୍ରମଣରେ ଆସିଛୁ।
ହର ହର ମହାଦେବ। ତ ଆମେ ପ୍ରଥମ ଗେଟ୍ରେ ଏଣ୍ଟ୍ରି କଲୁ। ଆଉ ଆମ ଘରଠୁ ବେଶୀ ବାଟ ନୁହଁ କପିଳାସ, ସେଇ 22 କି 23 କିଲୋମିଟର ହେବ। ତ ପ୍ରଭୁଙ୍କ ଇଚ୍ଛା ଯେତେବେଳେ ଆମେ ସେତେବେଳେ ପଳାଉଛୁ କପିଳାସ, ପ୍ରଭୁଙ୍କୁ ଦର୍ଶନ କରି ଆସୁଛୁ। ଆପଣ ଦେଖିପାରୁଥିବେ କେଉଁ ଭଳି ସୁନ୍ଦର ରାସ୍ତା। ଏହି ବାରବାଙ୍କିରେ ଯିବାକୁ ବହୁତ ସୁନ୍ଦର ଲାଗୁଛି। କୋଉ ପଟେ? ଏଇପଟେ, ଏଇପଟେ, ଏଇପଟେ ବାଟ ଚାଲୁନୁ। ଉପରକୁ ଚାଲ। ଦେଖିଆ ଟିକେ, ଦେଖିଆ ଟିକେ, ତା ମୁଣ୍ଡଟା ଦେଖିବା କେମିତି ଦେଖାଯାଉଛି। ସାଇ ପ୍ରଭୁଙ୍କୁ ତ ଆମେ ଦର୍ଶନ କଲୁ, ଆଉ ଅବିକା ଆମେ ଟିକେ ବୁଲାବୁଲି କରିବୁ ଉପରେ, ସେପଟେ ବୁଲିବୁ। ଆଉ କୁଆଡ଼େ ବୁଲିନୁ କିରେ? ଯୁଆଡ଼େ ଯୁଆଡ଼େ ବୁଲିନି ସିଆଡ଼େ ତାକୁ ବୁଲେଇବି ଆଜି।
ଏଇଠି ମନ୍ଦିର ବିଷୟରେ ଲେଖା ହେଇଛି, ଆପଣ ଚାହିଁଲେ ଏଇଠି ପଢ଼ିପାରିବେ। କେଉଁ ମସିହାରେ କିଏ ତିଆରି କରିଥିଲେ, ଆପଣ ଚାହିଁଲେ ଏଇଠୁ ପଢ଼ିପାରିବେ।
ପାହାଚ ଦେଖିବୁ କୋଉ କରେ, ଏଇ କରେ ପାହାଚ ଦେଖ, ଏଇ କରଟା।
ନା ନା, ମାଙ୍କଡ଼ ଅଛନ୍ତି।
କେତେ ପାହାଚ କହିଲୁ?
1352ଟା।
1352 ହେଲା, ମନେ ରଖିଥା, 1352 ପାହାଚ କପିଳାସରେ। ଆଉ ବାଙ୍କ କେତେଟା?
12ଟା।
ଇଆଡ଼େ ଅନେଇକି କହୁନୁ, କେତେଟା ବାଙ୍କ?
12ଟା।
ଆଉ ପାହାଚ?
1352ଟା।
ହଉ, ଯିଏ ପଚାରିବ କହିବୁ ହେଲା। ତଳକୁ ଚାଲ, ଦେଖିବୁ କେମିତି ପୁରା ଦେଖିବୁ।
ପଳେଇବି, ଆସିପାରିବୁ ତ?
ହଁ, ଆସିପାରିବୁନି କ'ଣ?
ଭୋଳା ଶଙ୍କର ହେ ବାବା, ଆଉ ଦି ପାହାଚ ନେଇଯା।
ଦେ କେତେ ପାହାଚ।
ଆଉ ତଳକୁ ଯିବିନି, ଆସିପାରିବିନି।
ଦେଖିଲୁ? ହଁ, ପାହାଚ ଦେଖିଲୁ? ଆଉ ତଳକୁ ଯିବୁନି? ହଁ, ଆଉ ଏଇନା କେମିତି କହୁଥିଲୁ ପାହାଚରେ ଆଇଥାନ୍ତେ ଚଢ଼ି ଚଢ଼ି।
ଏତେ ପାହାଚ କିଏ ଚଢ଼ିବ?
1352 ପାହାଚ ଯେ ଚଢ଼ି ପାରିବୁନି? ଆମେ ତ ଅବିକା ଏଠୁ ବାହାରିଲୁ। ତାକୁ ତଳ ପାହାଚ ଦେଖି ଆଣିଥିଲି, 1352 ପାହାଚ, ସେଇଠି ଦେଖିକି ପଳେଇ ଆସିଲା ସିଧା। କହିଲା ଆଉ ତଳକୁ ଯିବିନି ଚଢ଼ି, ତଳକୁ ଓହ୍ଲେଇବିନି, ଚଢ଼ି ପାରିବିନି। ପଳେଇ ଆସିଲୁ, ବୁଲାବୁଲି କଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ଏବେ ବାହାରିବୁ ନେକ୍ସଟ ସଫରରେ। ଟୋକା ପୁରା ରେଡ଼ି ନା ରେ? ହସ ବି ନାହିଁ କିଛି। ହଉ ତ ଭିଡ଼ିଓ ଲାଗନ୍ତୁ। ଆଉ ବାରବାଙ୍କିଟା ଟିକେ ସିନ୍ ଅଛି ଲାଷ୍ଟରେ।
ଦେଖୁନ କେତେ ଗାଁ ହେ ଆଡ଼େ ମଧ୍ୟ ଗାଁ ସବୁ ଘର ଦ୍ୱାର। ଆମ ଗାଁ।
ଏଠୁ ଷ୍ଟାର୍ଟ ହେଇଗଲା, ପ୍ରଭୁଙ୍କୁ ଦର୍ଶନ କରିସାରି ଏଠୁ ଷ୍ଟାର୍ଟ ହେଇଗଲା ବାରବାଙ୍କ ଗଡ଼ାଣି। ଗାଡ଼ି ବନ୍ଦ ଅଛି, ଅନ୍ ଅଛି ଚାବିଟା କିନ୍ତୁ ବନ୍ଦ ଅଛି। ସାଉଣ୍ଡ ଗଡ଼ି ଯାଉଛି ତ ଖାଲି ଆଉ।
ଆଉ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ତ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଦେଖା ହବା ଆଉ ଏକ ନୂଆ ଭିଡ଼ିଓ। ରହିଲି, ଟାଟା, ବାଏ ବାଏ କର।